ନମସ୍କାର, ମୁଁ ବିଶ୍ୱରଞ୍ଜନ ଆଉ ଆପଣଙ୍କୁ ସ୍ୱାଗତ କରୁଛି ଅଟୋ ଅନବକ୍ସିଂ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା 2026ର ଲାଟେଷ୍ଟ ବାଜାଜ ପଲସର 125। ଆଉ ଆପଣଙ୍କୁ ଏଇଟା ଏଲଇଡିର ହେଡଲ୍ୟାମ୍ପ ମିଳିଯାଉଛି ନୂଆ ଏଥିରେ। ତା ସହିତ ଆପଣଙ୍କୁ ଡିସ୍କ ବ୍ରେକ୍ ସହିତ ଫ୍ରଣ୍ଟରେ ସ୍ପ୍ଲିଟ୍ ସିଟ୍ରେ ଆପଣଙ୍କୁ ମିଳିଯାଉଛି। ପୁରା ଟପ୍ ମଡେଲ ଏଇଟା, ରେଡ୍ କଲର୍ ଅଛି। ଆଉ ଏଥିରେ ଆପଣଙ୍କୁ 125ର ଆପଣଙ୍କୁ ତ ଏଇଟା ତିନିଟା ଭେରିଏଣ୍ଟରେ ମିଳିଯିବ। ଏଇଟା ସବୁଠୁ ଟପ୍ ଭେରିଏଣ୍ଟ ରହିଛି। ଆଉ ଏଥିରେ ଆପଣଙ୍କୁ ଚାରିଟା କଲର୍ ଅପସନ୍ ସହିତ ମିଳିଯିବ। ଆଉ ଚାଲନ୍ତୁ ଜାଣିବା ଆର ଅନ୍ ରୋଡ ପ୍ରାଇସ୍ କେତେ ରହିଛି ଆଉ ଆର କ'ଣ ଫିଚର୍ସ ଆପଣଙ୍କୁ ନୂଆ ମିଳିଯାଉଛି, ଏଥିରେ କ'ଣ ସବୁ ନୂଆ ଅପଡେଟ୍ ରହିଛି। ଆଉ ଏ ଭିଡ଼ିଓରେ ଆମେ ସବୁ ଆଜି କଭର କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆମ ଚ୍ୟାନେଲରେ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ। ପ୍ରଥମେ ଯଦି ଏହାର ଫ୍ରଣ୍ଟ ପ୍ରୋଫାଇଲ୍ କଥା କହିବା, ଫ୍ରଣ୍ଟରେ ଆପଣଙ୍କୁ ପୁରା ଶୋଟା ଡିଜାଇନଟା ଆପଣଙ୍କୁ ପୁରୁଣା ଭଳିଆ ଲାଗୁଥିବ, କିନ୍ତୁ ଏଇଟା ପୁରା ଚେଞ୍ଜ ହେଇସାରିଛି। ଆପଣଙ୍କୁ ପ୍ରଥମେ ଏଇଠି ଗୋଟେ ୱିଣ୍ଡସିଲ୍ଡ ମିଳିଯାଉଛି ଟ୍ରାନ୍ସପରେଣ୍ଟର, ହାଲକାର ବ୍ଲାକ୍ ଟାଇପ୍ର ଆପଣଙ୍କୁ ଦେଖାଯାଉଥିବ। ପୂର୍ବରୁ ଏଇଟା ଟିକେ ଚଉଡ଼ାର ଆସୁଥିଲା, ବର୍ତ୍ତମାନ ଏଇଟାକୁ ଟିକେ ସରୁଆ କରାହେଇଯାଇଛି। ତା ସହିତ ଆପଣଙ୍କୁ ସାଇଡ଼୍ରେ ସେମ୍ ପିଆନୋ ବ୍ଲାକ୍ରେ ଫାଇବର ମିଳିଯାଉଛି। ପୁରା କଭରଟା ଆପଣଙ୍କୁ ହେଲେ ଶୋଟା। ଆଉ ଏଠି ହାଲକାର ଆପଣଙ୍କୁ ଗ୍ରାଫିକ୍ସ ମିଳିଯାଉଛି ଗ୍ରେ କଲର୍ ସହିତ। ଆପଣଙ୍କୁ ରେଡ଼୍ କଲର୍ ଗ୍ରାଫିକ୍ସ ଏଥିରେ ଆଡ଼୍ ହେଇଯାଇଛି ନୂଆ ଡିଜାଇନରେ। ତା ସହିତ ଫ୍ରଣ୍ଟରେ ଆପଣଙ୍କୁ ରିଫ୍ଲେକ୍ଟର ବେଜ୍ ଏଲଇଡିର ହେଡଲ୍ୟାମ୍ପ ମିଳିଯାଉଛି ଲୋ ବିମ୍ ହାଇ ବିମ୍ ସହିତ। ଆଉ ତା ସହିତ ଆପଣଙ୍କୁ ଏଠି ଏଲଇଡିର DRL I ସେପ୍ରେ ଆପଣଙ୍କୁ ଏଠି ଦୁଇଟା ମିଳିଯାଉଛି। ଆଉ ହାଲକାର ଦୁଇ ସାଇଡ଼୍ରେ ଆପଣଙ୍କୁ ଏଠି କ୍ରୋମ୍ର ଡିଜାଇନ୍ ଦିଆହେଇଛି, ଟିକେ ଆପଣଙ୍କୁ ଟଚ୍ ଦିଆହେଇଛି, ଯେହେତୁ ପ୍ରିମିୟମ୍ ଲୁକ୍ରେ ଆପଣଙ୍କୁ ଆସିଯାଉଛି, ରୋବୋଟିକ୍ ଲୁକ୍ରେ ପୁରା ଆସିଯାଉଛି। ଆଉ ଏଲଇଡିର ଆପଣଙ୍କୁ ଏଥିରେ ଇଣ୍ଡିକେଟର ମିଳିଯାଉଛି। ପୂର୍ବ ମଡ଼େଲରେ ଆପଣଙ୍କୁ ହାଲୋଜିନ୍ର ଇଣ୍ଡିକେଟର ମିଳୁଥିଲା ହାଲୋଜିନ୍ର ହେଡଲ୍ୟାମ୍ପ ସହିତ। ତଳେ ଆପଣଙ୍କୁ ଟେଲିସ୍କୋପିକ୍ ସସ୍ପେନ୍ସନ୍ ମିଳିଯାଉଛି। ସେମ୍ ସବୁ ପୂର୍ବରେ ଯେମିତି ଆସୁଥିଲା, ସେମ୍ ସସ୍ପେନ୍ସନ୍ ମିଳିଯାଉଛି। ରିଫ୍ଲେକ୍ଟର ଦୁଇ ସାଇଡ଼୍ରେ ଆପଣଙ୍କୁ ମିଳିଯିବ। ତା ସହିତ ଆପଣଙ୍କୁ ସିଙ୍ଗିଲ୍ ପିଆନୋ ବ୍ଲାକ୍ରେ ମଡ଼ଗାର୍ଡ଼ ମିଳିଯାଉଛି ଫୁଲି ଫାଇବରର। ଆଉ ହାଲକାର ଆପଣଙ୍କୁ ଏଠି କାର୍ବନ ଫାଇବରର ଟଚ୍ ଦିଆହେଇଛି। ଆଉ ଫ୍ରଣ୍ଟରେ ଆପଣଙ୍କୁ 240 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିଯାଉଛି ଡୁଆଲ୍ ପିଷ୍ଟନରେ ବ୍ଲାକ୍ କଲର୍ କାଲିପର ସହିତ। ଏଇଟା କେଉଁ କମ୍ପାନୀର କୌଣସି ମେନସନ୍ ନାହିଁ। ଆଉ ଫ୍ରଣ୍ଟରେ ଆଲୟ ହ୍ୱିଲ୍ର ଡିଜାଇନ୍ ଆପଣଙ୍କୁ ପୂର୍ବରୁ ଯେମିତି ଆସୁଥିଲା, ଆପଣଙ୍କୁ ସେମ୍ ମିଳିଯାଉଛି। ଡିଜାଇନଟା ଆପଣଙ୍କୁ ଆଲୟ ହ୍ୱିଲ୍ର ଏମିତି କିଛି ପଳେଇ ଆସୁଛି। ଆଉ ଫ୍ରଣ୍ଟରେ ଆପଣଙ୍କୁ 80/100 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିଯାଉଛି। ଆଉ ଟାୟାରର ପ୍ରୋଫାଇଲଟା ଆପଣଙ୍କୁ ଏମିତି କିଛି ରହିଛି। ଆଉ ଏଥିରେ କୌଣସି ଆପଣଙ୍କୁ ଏବିଏସ୍ର ଫିଚର୍ସ ମିଳୁନି, କିନ୍ତୁ ବର୍ତ୍ତମାନ 2026ରେ ପ୍ରାୟ ଗାଡ଼ିରେ ABS ଆସିସାରିଲାଣି, ଏକ୍ସଟ୍ରିମ୍ ହେଉ କିମ୍ବା CB 100 ହେଉ। ଏଥିରେ ଆପଣଙ୍କୁ ବାଜାଜ ବି ଦେବା କଥା, କିନ୍ତୁ ଏଥିରେ ନାହିଁ। ଆଉ ରାଇଟ୍ ସାଇଡ଼୍ରୁ ପୁରା ଲୁକ୍ଟା ଆପଣଙ୍କୁ ଫୁଲ୍ ଭ୍ୟୁ ଲୁକ୍ଟା ଏମିତି କିଛି ପଳେଇ ଆସୁଛି। ନୂଆ ଗ୍ରାଫିକ୍ସ ଆଡ଼୍ ହେଇଯାଇଛି। ପ୍ରଥମେ ଆପଣ ଦେଖିପାରୁଥିବେ ଟ୍ୟାଙ୍କରେ, ପୂର୍ବରେ ଆପଣଙ୍କୁ ଗ୍ରାଫିକ୍ର ଡିଜାଇନ୍ କିଛି ଅଲଗା ଥିଲା, ବର୍ତ୍ତମାନ ନୂଆ ଗ୍ରାଫିକ୍ ପଳେଇ ଆସିଛି। ଆଉ ଆପଣ ଏ ଗ୍ରାଫିକ୍ର ଡିଜାଇନଟା କେମିତି ଲାଗୁଛି, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ଟ୍ୟାଙ୍କରେ ଆପଣଙ୍କୁ ସେମ୍ ପଲସରର 3Dରେ ବ୍ୟାଜିଂ ମିଳିଯାଉଛି ସିଲଭର କଲର୍ରେ। ଆଉ ମେଟାଲର ଆପଣଙ୍କୁ ଫୁଲ୍ ଟ୍ୟାଙ୍କ ମିଳିଯାଉଛି। ଆଉ ଏ ପ୍ୟାଡ଼ଟା ଆପଣଙ୍କୁ ମିଳିଯାଉଛି ଫାଇବରରେ। ଆଉ ହାଲକାର ଏଠି ଆପଣଙ୍କୁ କାର୍ବନ ଫାଇବରର ଷ୍ଟିକରିଂ ମିଳିଯାଉଛି, ଟଚ୍ ଆପଣଙ୍କୁ ଏଠି। ଆଉ ଏଇଟା ଆପଣଙ୍କୁ ସେମ୍ ମ୍ୟାଟ୍ ବ୍ଲାକ୍ରେ ଫୁଲି ଫାଇବରର ଏ ପାର୍ଟଟା ମିଳିଯାଉଛି। ଆଉ ଆର ଇଞ୍ଜିନ୍ କଥା ଯଦି କହିବା, ଇଞ୍ଜିନ୍ ଆପଣଙ୍କୁ ଏଥିରେ 124.4 ସିସିର single cylinder air cooled two ଭେଲ୍ଭର engine ମିଳିଯାଉଛି BS6 OBD2Bର। ଆଉ ଆପଣଙ୍କୁ ଇଏ 11.64 ବିଏଚ୍ପିର ପାୱାର ପ୍ରୋଭାଇଡ଼ କରିଦେବ। ତା ସହିତ 10.8 ଏନ୍ଏମ୍ର ଇଏ ଟର୍କ ପ୍ରୋଭାଇଡ଼ କରିଦେବ। ମାନେ 125 ସିସିରେ ସବୁଠୁ ପାୱାରଫୁଲ୍ ବାଇକ୍ କହିଲା ଭଳିଆ ଆପଣଙ୍କୁ ଏଥିରେ ମିଳିଯାଉଛି। ଆଉ ଏଠି ଇଞ୍ଜିନ୍ର ଆପଣଙ୍କୁ ଏଠି ବାଜାଜର ଲୋଗୋ ପଳେଇ ଆସିଲା। ଆଉ ଏଥିରେ ଆପଣଙ୍କୁ କିକ୍ ଷ୍ଟାର୍ଟ ମିଳିଯାଉଛି। ପ୍ରାୟ ଗାଡ଼ିରେ ତ ଆପଣଙ୍କୁ କିକ୍ ଷ୍ଟାର୍ଟ ମିଳୁନି 125 ସିସିରେ, କିନ୍ତୁ ବାଜାଜରେ ଆପଣଙ୍କୁ 120 ପଲସର 125ରେ କିକ୍ ଷ୍ଟାର୍ଟରେ ମିଳିଯାଉଛି। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଆଉ ଇଞ୍ଜିନ୍ ଏଇଟା ଟପ୍ ମଡ଼େଲ୍ ବୋଲିକି ଆପଣଙ୍କୁ ଏଥିରେ ଇଞ୍ଜିନ୍ର କାଲ୍ ମିଳିଯାଉଛି। ବେସ୍ ମଡ଼େଲରେ ଆପଣଙ୍କୁ ଇଞ୍ଜିନ୍ କାଲ୍ ମିଳିବନି। ଏଇଟା ଫାଇବରରେ ରହିଛି। ଆଉ ଏଥିରେ ଆପଣଙ୍କୁ ଗ୍ରାଫିକ୍ସ ମଧ୍ୟ ମିଳିଯାଉଛି। ରିଅର ବ୍ରେକ୍ ଲିଭର ମଧ୍ୟ ଆପଣଙ୍କୁ ଆଲୁମିନିୟମର ମିଳିଯାଉଛି। ଆଉ ଏଠି ଫୁଟରେଷ୍ଟ ମଧ୍ୟ ଆପଣଙ୍କୁ ରବରର ମିଳିଯାଉଛି। ଆଉ ଏଇଟା ଆପଣଙ୍କୁ ମିଳିଯାଉଛି ଫୁଲି ମେଟାଲରେ। ରିଅର ଫୁଟରେଷ୍ଟ ମଧ୍ୟ ରବରରେ ରହିଛି। ଆଉ ସାଇଲେନ୍ସରର ଡିଜାଇନ୍ ମଧ୍ୟ ସେମ୍ ରହିଛି। ଆଉ ରିଅରର ସାଇଡ଼ର ପ୍ୟାନେଲ୍ ଆପଣଙ୍କୁ ଏଠି ମିଳିଯାଉଛି। ପ୍ୟାନେଲରେ 125ର ଷ୍ଟିକରିଂ ମିଳିଯାଉଛି। ଆଉ ନୂଆ ଗ୍ରାଫିକ୍ସ ସହିତ ତଳେ ଏବଂ ଉପରେ ଆପଣଙ୍କୁ ନୂଆ ଗ୍ରାଫିକ୍ସ ଆଡ଼୍ କରାହେଇଯାଇଛି। ଆଉ ପଛକୁ ଯଦି ପଳେଇ ଆସିବା, ପଛରୁ ଆପଣଙ୍କୁ ସେମ୍ ଡିଜାଇନ୍ ରହୁଛି, ସେମ୍ ଲୁକ୍ରେ। ରିଅର ଆପଣଙ୍କୁ ରେଡ଼୍ କଲର୍ର ଟେଲ୍ ଲ୍ୟାମ୍ପ ମିଳିଯାଉଛି ଏଲଇଡିର, ପୂର୍ବରେ ଯେମିତି ଆସୁଥିଲା ସେମିତି। କିନ୍ତୁ ଏଥିରେ ରିଅରରେ ହିଁ ମଧ୍ୟ ଆପଣଙ୍କୁ ଏଲଇଡିର ଇଣ୍ଡିକେଟର ମିଳିଯାଉଛି, ଯେଉଁଟା ଅପଡ଼େଟ୍ ରହିଛି। ଆଉ ତା ତଳକୁ ଆପଣଙ୍କୁ ନମ୍ବର ପ୍ଲେଟ୍ର ପ୍ଲେସ୍ ପଳେଇ ଆସିଲା। ଆଉ ଏଇଟା ରିଅର ମଡ଼ଗାର୍ଡ଼ ବି ଆପଣଙ୍କୁ ଫୁଲି ଫାଇବରରେ ସେମ୍ ଡିଜାଇନର ଅଛି। ରିଅର ଟାୟାର ସେକ୍ସନ୍ କଥା ଯଦି କହିବା, ରିଅରରେ ଆପଣଙ୍କୁ 100/90 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିଯାଉଛି ଅଲ୍ ବ୍ଲାକ୍ ଆଲୟ ହ୍ୱିଲ୍ରେ। ଆଉ ଏଥିରେ ଆପଣଙ୍କୁ ହାଲକାର ଗ୍ରେ ଏବଂ ରେଡ଼୍ କଲର୍ର ଷ୍ଟିକରିଂ ମିଳିଯାଉଛି। ଆଉ ଟାୟାର ହଗର ମଧ୍ୟ ଆପଣଙ୍କୁ ପୂର୍ବରେ ଆସୁଥିଲା, ବର୍ତ୍ତମାନ ବି ଆପଣଙ୍କୁ ଟାୟାର ହଗର ମିଳିଯାଉଛି।
ଆଉ ଏଥିରେ ଆପଣଙ୍କୁ ରିଅରେ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମିଳିଯାଉଛି। ରିଅରେ କୌଣସି ଆପଣଙ୍କୁ ଡିସ୍କ ବ୍ରେକ୍ ମିଳୁନି। ଆଉ ଏଥିରେ ଆପଣଙ୍କୁ ନାଇଟ୍ରକ୍ସର ଡୁଆଲ୍ ସାଇଡ଼୍ ମାଉଣ୍ଟେଡ଼ ସସ୍ପେନ୍ସନ୍ ମିଳିଯାଉଛି, ହାଇଡ୍ରୋଲିକ୍ ସସ୍ପେନ୍ସନ୍। ବାଜାଜର ଏଇଟା ତ ପୁରା ପଲସର ଆରମ୍ଭରୁ ହିଁ ଆପଣଙ୍କୁ ସେମ୍ ସସ୍ପେନ୍ସନ୍ ମିଳିଯାଉଛି। ଆଉ ଲେଫ୍ଟ ସାଇଡ଼୍ରୁ ଫୁଲ୍ ଲୁକ୍ଟା ଆପଣଙ୍କୁ ଏମିତି କିଛି ପଳେଇ ଆସୁଛି। ସେମ୍ ଆପଣଙ୍କୁ ସାଇଡ଼୍ରେ 125ର ବ୍ୟାଜିଂ ପଳେଇ ଆସିଲା। ଆଉ ସିଟ୍ ଆପଣଙ୍କୁ ଏଥିରେ ସ୍ପ୍ଲିଟ୍ ସିଟ୍ରେ ମିଳିଯାଉଛି। 790 ଏମ୍ଏମ୍ର ଆପଣଙ୍କୁ ସିଟ୍ ହାଇଟ୍ ମିଳିଯାଉଛି। କିନ୍ତୁ ଆପଣ ଏଇଟା ଗୋଟେ ଫ୍ୟାମିଲି ପର୍ପଜ୍ ପାଇଁ ଯଦି 125 କିଣୁଛନ୍ତି, ନିଶ୍ଚିତ ଭାବେ ଆପଣଙ୍କୁ ଏ ସିଟ୍ କମ୍ଫର୍ଟ ଆପଣଙ୍କୁ ଏଥିରେ ମିଳିବ। କୁସନିଂ ମଧ୍ୟ ଆପଣଙ୍କୁ ଠିକ୍ ଅଛି, ଚଉଡ଼ା ମଧ୍ୟ ଠିକ୍ ଅଛି। ଆଉ ଗ୍ରାବ୍ ରେଲ୍ ଆପଣଙ୍କୁ ସ୍ପ୍ଲିଟ୍ ଗ୍ରାବ୍ ରେଲ୍ ମିଳିଯାଉଛି ଦୁଇ ସାଇଡ଼୍ରେ ମେଟାଲର, ପିଆନୋ ବ୍ଲାକ୍ କଲର୍ରେ। ଆଉ ତଳକୁ ଯଦି ପଳେଇ ଆସିବା, ଆପଣଙ୍କୁ ଶାଢ଼ୀ ଗାର୍ଡ଼ ସହିତ ଆପଣଙ୍କୁ ଲେଡ଼ିଜ୍ର ଫୁଟରେଷ୍ଟ ଆପଣଙ୍କୁ ସିଙ୍ଗଲ୍ ସେଇଥିରେ ମିଳିଯାଉଛି ପିଆନୋ ବ୍ଲାକ୍ କଲର୍ରେ। ଆଉ ଚେନ୍ର କଭରଟା ଆପଣଙ୍କୁ ଫୁଲି ମେଟାଲର ମିଳିଯାଉଛି ପିଆନୋ ବ୍ଲାକ୍ କଲର୍ରେ। ଆଉ ଫୁଟରେଷ୍ଟ ମଧ୍ୟ ସେମ୍ ଅଛି। ଆଉ ଏଇଟା ଫାଇବରର ବି ସେମ୍ ରହିଛି। ଆଉ ଏଥିରେ ଆପଣଙ୍କୁ 5 speed manual gear box ମିଳିଯାଉଛି ୱାନ୍ ଡାଉନ୍ ଫୋର୍ ଅପ୍ ସହିତ। ଆଉ ସାଇଡ଼୍ ଷ୍ଟାଣ୍ଡ ସହିତ ଆପଣଙ୍କୁ ମେନ୍ ଷ୍ଟାଣ୍ଡ ମିଳିଯାଉଛି। ଆଉ ଏଠି ଆପଣଙ୍କୁ ବାଜାଜର ଲୋଗୋ ମିଳିଗଲା। ଆଉ ଏଥିରେ ଆପଣଙ୍କୁ ସିଙ୍ଗିଲ୍ ହର୍ନ ମିଳିଯାଉଛି ଆପଣଙ୍କୁ। ଆଉ ଏଠୁ ଇଞ୍ଜିନ୍ କାଉଲର ଡିଜାଇନ୍ ଏମିତି କିଛି ରହିଛି। ଆଉ ଲେଫ୍ଟ ସାଇଡ଼୍ରୁ ଟ୍ୟାଙ୍କର ଲୁକ୍ଟା ଏମିତି କିଛି ପଳେଇ ଆସୁଛି। ଏଠି 3Dରେ ସେମ୍ ପଲସର ବ୍ୟାଜିଂ ପଳେଇ ଆସିଲା। ଆଉ ଏଠି ଆପଣଙ୍କୁ ଟ୍ୟାଙ୍କରେ ଗୋଟେ ବାଜାଜର ସବୁ ଗାଡ଼ିରେ ତ ଆପଣଙ୍କୁ ଟ୍ୟାଙ୍କ ପ୍ୟାଡ଼୍ ମିଳିଯାଉଛି, ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଏଠି ବି ଆପଣଙ୍କୁ ସେମ୍ ଟ୍ୟାଙ୍କ ପ୍ୟାଡ଼୍ ଦିଆହେଇଛି। ଆଉ ଏଥିରେ ଆପଣଙ୍କୁ 11 ଲିଟରର ଫୁଏଲ୍ ଟ୍ୟାଙ୍କ ମିଳିଯାଉଛି। E20 ସପୋର୍ଟରେ ଆପଣଙ୍କୁ ତାର ବ୍ୟାଜିଂ ପଳେଇ ଆସିଲା। ଫୁଏଲ୍ କ୍ୟାମ୍ପ ଏଠି ପଳେଇ ଆସିଲା। ମେଟାଲର ଫୁଏଲ୍ ଟ୍ୟାଙ୍କ ଆପଣଙ୍କୁ ମିଳିଯାଉଛି। ଆଉ ହ୍ୟାଣ୍ଡେଲ୍ ବାର୍ କଥା ଯଦି କହିବା, ଆପଣଙ୍କୁ ସେମ୍ କ୍ଲିପ୍ ଅନ୍ ହ୍ୟାଣ୍ଡେଲ୍ ବାର୍ ମିଳିଯାଉଛି। 125 ସିସିରେ ଏଇଟା ପ୍ରଥମ ପଲସର 125 ଯେଉଁଥିରେ ଆପଣଙ୍କୁ କ୍ଲିପ୍ ଅନ୍ ହ୍ୟାଣ୍ଡେଲ୍ ବାର୍ ମିଳିଯାଉଛି। କୌଣସି ବି 125 ସିସିରେ ଆପଣଙ୍କୁ କ୍ଲିପ୍ ଅନ୍ ହ୍ୟାଣ୍ଡେଲ୍ ବାର୍ ମିଳିବନି। ରିଅରରେ ଆପଣଙ୍କୁ କ୍ଲଚ୍ ଲିଭର ପଳେଇ ଆସିଲା। ଏଠି ପାସିଂର ବଟନ୍ ପଳେଇ ଆସିଲା। ଏଠି ମୋଡ଼ର ବଟନ୍ ପଳେଇ ଆସିଲା। ଏଠି ଇଣ୍ଡିକେଟର ବଟନ୍, ତା ତଳକୁ ହର୍ନ ବଟନ୍ ପଳେଇ ଆସିଲା। ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଇଞ୍ଜିନ୍ର କଟ୍ ଅଫ୍ ସୁଇଚ୍ ପଳେଇ ଆସିଲା। ତା ତଳକୁ ସେଲ୍ଫ ଷ୍ଟାର୍ଟ ବଟନ୍। ଆଉ ଏଠି ଆପଣଙ୍କୁ ଚାବି ଲଗାଇବା ପାଇଁ ପୋଜିସନ୍ ପଳେଇ ଆସିଲା। ଆଉ ଡିସପ୍ଲେ କଥା ଯଦି କହିବା, ଆପଣଙ୍କୁ ଏଥିରେ LCD ପ୍ୟାନେଲରେ ମିଳିଯାଉଛି। ବ୍ଲୁଟୁଥ୍ କନେକ୍ଟିଭିଟି ସହିତ କଲ୍, SMS ଆଲର୍ଟର ଫିଚର୍ ମିଳିଯିବ। ତା ସହିତ ଆପଣଙ୍କୁ ଆଭରେଜ୍ ସ୍ପିଡ଼, କିଲୋମିଟର ଆଉ ଦୁଇଟା ଟ୍ରିପ୍ ମିଟର, ତା ସହିତ ଗିଅର ସିଫ୍ଟ ଇଣ୍ଡିକେଟର, ତା ସହିତ real time mileage, average fuel consumption, distance to empty, tachometer, odometer, ସବୁ କିଛି ଫିଚର୍ସ ମିଳିଯାଉଛି। କିନ୍ତୁ ଆପଣଙ୍କୁ ଏଥିରେ କୌଣସି ଟର୍ନ ବାଇ ଟର୍ନ ନାଭିଗେସନର ଫିଚର୍ସ ମିଳୁନି। ନହେଲେ ନାହିଁ ନର୍ମାଲ୍ ଫିଚର୍ସ ଆପଣଙ୍କୁ ସବୁ କିଛି ମିଳିଯାଉଛି ରିକ୍ୱାରମେଣ୍ଟ ହିସାବରେ। ଆଉ ଆପଣଙ୍କୁ ଏଠି USB type ଏର ଚାର୍ଜିଂ ପୋର୍ଟ ମିଳିଯାଉଛି। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଏଇଟା ଆପଣଙ୍କୁ USB type ଏର ଚାର୍ଜିଂ ପୋର୍ଟ ମିଳିଯାଉଛି ସାଇଡ଼୍ରେ। ଆଉ ଏ ଗାଡ଼ିର ନୂଆ ହେଡ଼ଲାଇଟ୍ର ଡିଜାଇନଟା ଆପଣଙ୍କୁ କେମିତି ଲାଗିଲା, ତା ସହିତ ଆପଣଙ୍କୁ ଏହାର ନୂଆ ଗ୍ରାଫିକ୍ସର ଡିଜାଇନ୍ କେମିତି ଲାଗିଛି, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ଏ ଗାଡ଼ିର ଅନ୍ ରୋଡ଼ ପ୍ରାଇସ୍ କଥା ଯଦି କହିବା, ଅନ୍ ରୋଡ଼ ପ୍ରାଇସ୍ ଅଛି ଏହାର ଜଟନୀ ଅଗରୱାଲ ଅଟୋମୋବାଇଲ୍ସରେ 1,06,000 ଆର ଅନ୍ ରୋଡ଼ ପ୍ରାଇସ୍ ରହିଛି ଜଟନୀ ଅଗରୱାଲ ଅଟୋମୋବାଇଲ୍ସରେ। ଆଉ ଏ ଗାଡ଼ିର ଯଦି ଫାଇନାନ୍ସ ଡିଟେଲ୍ସ ବିଷୟରେ ବୁଝିବାକୁ ଚାହୁଁଛନ୍ତି, କେତେ ଟଙ୍କା ଆପଣ ଡାଉନ୍ ପେମେଣ୍ଟ ଦେବେ, ଆପଣ କେତେ EMI ଆସିବ, କେତେ ବର୍ଷ ପାଇଁ କରିପାରିବେ, ସବୁର ଡିଟେଲ୍ସ ଆପଣଙ୍କୁ ଡିସପ୍ଲେରେ ନମ୍ବର ଫ୍ଲାସ୍ କରିଦେଉଛି। ଆପଣ ସେ କଣ୍ଟାକ୍ଟ ନମ୍ବରରେ କଲ୍ କରିକି ସବୁକିଛି ଜାଣିପାରିବେ। ଆଉ ଏଭଳିଆ ଭିଡ଼ିଓ ଯଦି ଆମ ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି ଆଉ ଏ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।